ଅନେକ ଦିନ ପୂର୍ବରୁ ଏକ ଘଞ୍ଚ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ରହୁଥିଲେ। ଆଉ ସେହି ଜଙ୍ଗଲରେ ଟୁନଟୁନ ନାମକ ଏକ ଚଢ଼େଇଟି ରହୁଥିଲା। ଟୁନଟୁନ ଚଢ଼େଇର ଦୁଇଟି ଅଣ୍ଡା ଥିଲା। ସେ ତାର ଅଣ୍ଡାକୁ ସବୁବେଳେ ଜଗି ରହୁଥିଲା। ଆଉ ତାର ସେଇ ବସାକୁ ସେ ଏତେ ଶକ୍ତିଶାଳୀ ବି କରିନଥିଲା, ଯୋଉଥିପାଇଁ ତାର ସବୁବେଳେ ଭୟ ଥାଏ, କାଳେ ଯଦି ବର୍ଷା ପବନ ହବ ତା ଅଣ୍ଡା ତଳେ ପଡ଼ି ନଷ୍ଟ ହେଇଯିବ। ଦିନେ ସତକୁ ସତ ବର୍ଷା ହେଲା। ଟୁନଟୁନ ଚଢ଼େଇ ଭୟଭୀତ ହୋଇଗଲା, କେମିତି ସେ ତାର ଅଣ୍ଡାକୁ ସୁରକ୍ଷିତ ରଖିବ। ତ ସେଥିପାଇଁ ସେ ତାର ଅଣ୍ଡାକୁ ଧରି ଯିବାକୁ ବାହାରିଲା। ଟୁନଟୁନ ଚଢ଼େଇ ତା ସହିତ ଅଣ୍ଡା ନେଇ ସେ ଜଙ୍ଗଲ ଭିତରକୁ ଗଲା। କିଏ ସେ ଘର ଭିତରେ ଅଛ? ମତେ ଟିକେ ସାହାଯ୍ୟ କର, ମୋ ଅଣ୍ଡା ଓଦା ହେଇଯାଉଛି, ମତେ ଟିକେ ସାହାଯ୍ୟ କର। କିଏ ସେ ଘର ଭିତରେ ଅଛ? ସେ ଘରଟା ଥିଲା ଟୁନଟୁନ ଚଢ଼େଇର। ଆଉ ସେ ଯେମିତି ଦେଖିଲା ଟୁନଟୁନ ଚଢ଼େଇ ବର୍ଷାରେ ଓଦା ହେଉଛି, ସେ ଟୁନଟୁନ ଚଢ଼େଇକୁ ଡାକିଲା।
କିଏ ସେ ବର୍ଷାରେ ଓଦା ହଉଛି? ଘର ଭିତରକୁ ପଳେଇ ଆସ, ତମ ଅଣ୍ଡା ବି ନଷ୍ଟ ହେଇଯିବ। ବହୁତ ଜୋର ବର୍ଷା ହଉଛି, ଜଲ୍ଦି ଘରକୁ ପଳେଇ ଆସ। ତମେ କଣ ଜାଣିନ ଟୁନଟୁନ ଭଉଣୀ, ଆଗକୁ ବର୍ଷା ଦିନ ଆସୁଛି? ତମେ ତମର ବସାକୁ କାହିଁ ମଜବୁତ କଲନି? ଆଉ ତମର ଅଣ୍ଡା ଯଦି ବର୍ଷାରେ ବେଶୀ ସମୟ ଓଦା ହେଇଯାଇଥାନ୍ତା, ତାହେଲେ ତମ ଅଣ୍ଡା ନଷ୍ଟ ହେଇଯାଇଥାନ୍ତା। ତମକୁ କଣ ଏତିକି କଥା ଜଣା ନାହିଁ?
ମୁଁ ଜାଣିଛି କାଳୁ ଭାଇ, ମୁଁ ମୋ ଅଣ୍ଡାକୁ ଜଗୁଥିଲି, ତ ସେଥିପାଇଁ ମତେ ସମୟ ମିଳିଲାନି ଯେ ମୁଁ ମୋ ବସାକୁ ମଜବୁତ କରିବା ପାଇଁ। ଆଉ ତୁମକୁ ବି ଧନ୍ୟବାଦ, ତୁମ ଯୋଗୁଁ ମୋ ଅଣ୍ଡା ଆଜି ସୁରକ୍ଷିତ ରହିଲା।
ନାଇଁ ନାଇଁ ଟୁନଟୁନ ଭଉଣୀ, ସେମିତି କୁହନି। ତୁମେ ଆଜି ବିପଦରେ ପଡିଥିଲ, ମୁଁ ତୁମକୁ ସାହାଯ୍ୟ କଲି। ମୁଁ ବି କାଲି ବିପଦରେ ପଡିଲେ ମତେ ଆଉ କିଏ ସାହାଯ୍ୟ କରିବ? ଏଇଟା ତ ହିଁ କର୍ତ୍ତବ୍ୟ। ଆମେ ଯଦି ପରସ୍ପର ପରସ୍ପରକୁ ସାହାଯ୍ୟ କରିବା, ତାହେଲେ ସମସ୍ତେ ଭଲରେ ରହିବା।
ତାପରେ ବର୍ଷା ବି ଛାଡ଼ିଗଲା ଆଉ ଟୁନଟୁନ ପକ୍ଷୀ ସେଠାରୁ ତା ଅଣ୍ଡା ନେଇ ଚାଲିଗଲା। ଯଦି ଗପଟି ଭଲ ଲାଗିଥିବ, ତାହେଲେ ଗପକୁ ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ବି କରିବେ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଆଗ ଦେଖିପାରିବେ।